Welcome ପିଲାମାନେ, ଆଜି ଆମ ଚ୍ୟାନେଲର ଫାଷ୍ଟ କ୍ଲାସ୍। ମୁଁ ବିଶ୍ୱଜିତ, ମୁଁ ନେଇ ଆସୁଛି ଜୁଲୋଜିର ଫାଷ୍ଟ କ୍ଲାସ୍ ଆପଣମାନଙ୍କ ପାଖକୁ। So come and join with me. ଏଠାରେ ଆମେ ଧମାଲ କରିବା, କମାଲ କରିବା, ବୋବାଲ କରିବା ଆଉ ଟାଇମ୍ ମିଳିଲେ ପାଠ ବି ପଢ଼ିବା। ସେକେଣ୍ଡ ଇୟରର ଫାର୍ଷ୍ଟ ଚାପ୍ଟର ହ୍ୟୁମାନ ରିପ୍ରଡକ୍ସନ। ପିଲାମାନେ, ରିପ୍ରଡକ୍ସନ କ'ଣ ଆମେ ଜାଣିଛେ। Reproduction is a biological process in which a organisms give rise to the young one similar to itself. ନିଜ ପ୍ରଜାତିର ଆଉ ଗୋଟେ ପ୍ରାଣୀ ତିଆରି କରିବାକୁ, ଗଢ଼ିବାକୁ ରିପ୍ରଡକ୍ସନ ବୋଲି ଆମେ କହୁ। It is important character of living organism. ତା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ନିହାତି ଆମ ପପୁଲେସନକୁ ଗ୍ରୋଥ କରିବା ପାଇଁ, ଆମ ପ୍ରଜାତିର ପ୍ରାଣୀମାନଙ୍କୁ ଆଗକୁ ବଢ଼ାଇବା ପାଇଁ ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ନିହାତି। କାରଣ ସମସ୍ତଙ୍କର ଏଜ୍ ଅଛି, ଏଜ୍ ପରେ ସମସ୍ତେ ବି ଏଇ ହଦ୍ୟାମ ତ୍ୟାଗ କରିକି ଯିବେ ନିହାତି। ତେଣୁ ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର। ଆଉ ଏଇଟା ଆମ ବଡି ଗ୍ରୋଥର ଗୋଟେ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ନୁହେଁ। କାହିଁକି? ରିପ୍ରଡକ୍ସନ ନ କଲେ ବି ଆମେ ବଞ୍ଚିପାରିବା। ଗୋଟେ ମଣିଷ ରିପ୍ରଡକ୍ସନ ନ କଲେ ବି ବଞ୍ଚିପାରିବା। So it is the only system that is not essential to the life of the individual, that is not effect to the life of the individual. ଆମ ଲାଇଫ କିଛି ଇଫେକ୍ଟ କରେନି, କିନ୍ତୁ ରିପ୍ରଡକ୍ସନ ନିହାତି ଦରକାର ଆମ ପପୁଲେସନକୁ ଗ୍ରୋଥ କରିବା ପାଇଁ, ଆମ ପ୍ରଜାତିର ପ୍ରାଣୀମାନଙ୍କୁ ଆଗକୁ ନେବା ପାଇଁ, କଣ୍ଟିନ୍ୟୁଟି ମେଣ୍ଟେନ କରିବା ପାଇଁ ରିପ୍ରଡକ୍ସନ ନିହାତି ଆବଶ୍ୟକତା ଅଛି। ଦେନ୍ ଆମେ ଜାଣିବା ରିପ୍ରଡକ୍ସନ କରିବାର ପର୍ପସ୍ କ'ଣ, କାହିଁକି ଆମେ ରିପ୍ରଡକ୍ସନ ଦରକାର ପଡ଼େ ଆମ ଜୀବନରେ, ରିପ୍ରଡକ୍ସନ କାହିଁକି ଦରକାର ପଡ଼େ? ଫାଷ୍ଟ ହେଉଛି ଟୁ ଇନକ୍ରିଜ ପପୁଲେସନ। ଆମେ ଜାଣିଲେ ପପୁଲେସନ ଗ୍ରୋଥ କରିବା ପାଇଁ ରିପ୍ରଡକ୍ସନ ନିହାତି ଆବଶ୍ୟକତା ରହିଛି। Second, maintain the continuity of species. ଆମ ପ୍ରଜାତିର, ଆମ ସ୍ପେସିଜର ପ୍ରାଣୀମାନଙ୍କୁ ଆଗକୁ ବଢ଼ାଇବା ପାଇଁ, କଣ୍ଟିନ୍ୟୁଟି ଅଫ ସ୍ପେସିଜ, ଆମ ସ୍ପେସିଜର ପ୍ରାଣୀମାନଙ୍କୁ ଆଗକୁ ବଢ଼ାଇବା ପାଇଁ ନିହାତି ରିପ୍ରଡକ୍ସନ ଦରକାର। ଥାର୍ଡରେ replacement. It replaces organisms dying. ପିଢ଼ି ପରେ ପିଢ଼ି ଲୋକମାନେ ବୁଢ଼ା ହେଲେ ମରିବେ କିମ୍ବା ରୋଗ କାରଣରୁ, ବିଭିନ୍ନ କାରଣରୁ ବି ମରିପାରନ୍ତି। ତାପରେ ପୁଣି ଆମ ପ୍ରଜାତିର ପ୍ରାଣୀ କେମିତି ବାହାରିବେ? ରିପ୍ରଡକ୍ସନ କାରଣ ଦ୍ୱାରା ହିଁ ବାହାରିବେ। ବୁଝିଲ ନା? ତେଣୁ ରିପ୍ରଡକ୍ସନ ନିହାତି ଆବଶ୍ୟକତା ଅଛି ରିପ୍ଲେସମେଣ୍ଟ ପାଇଁ। ଥାର୍ଡରେ ଭାରିଏସନ ପାଇଁ। ଭାରିଏସନ କ'ଣ? ଭାରିଏସନ ହଉଛି ଆମ ପୂର୍ବ, ତମେ ଜାଣିଥିବା ପୂର୍ବଜ ମାନେ ମାଙ୍କଡ଼ ଥିଲେ କିମ୍ବା ସେଇ ପ୍ରଜାତିର ଥିଲେ, ତାଙ୍କର ଲାଞ୍ଜ ଥିଲା, ଦେହରେ ବହୁତ ଲୋମ ଥିଲା, ସେମାନେ ନଇଁ ନଇଁ ଚାଲୁଥିଲେ ନା ନାଇଁ? ଆମେ କିନ୍ତୁ ପୁରା ଷ୍ଟ୍ରେଟ୍ ଚାଲୁଛେ ଆଉ ଆମର ଲାଞ୍ଜ ବି ନାହିଁ। ସେଇଟା ହଉଛି ଭାରିଏସନ। ବୁଝିଲ ନା ନାଇଁ? Reproduction introduces variation in structure, function and behaviour. ଆମ ବିହେଭିୟରରେ, ଆମ ଫଙ୍କସନରେ, ଆମ ବଡି ଷ୍ଟ୍ରକ୍ଚରରେ ସେମାନେ କିଛି ପରିବର୍ତ୍ତନ କରିଥାନ୍ତି, ତାକୁ ଭାରିଏସନ ବୋଲି କୁହାଯାଏ। ତାପରେ ଆମ କ'ଣ କ'ଣ କ୍ରାଇଟେରିଆ ଦରକାର ରିପ୍ରଡକ୍ସନ ପାଇଁ? ଆମର କ'ଣ କ'ଣ କ୍ରାଇଟେରିଆ ଦରକାର? What is the basic features of reproduction? କ'ଣ କ'ଣ ଫିଚର ଦରକାର ଆମର ରିପ୍ରଡକ୍ସନ ପାଇଁ? ରିପ୍ରଡକ୍ସନ ପୂର୍ବରୁ ଆମେ ବଡି କେମିତି ପ୍ରିପେୟାର କରିବା ଦରକାର, କେମିତି ଆମ ବଡି ପ୍ରିପେୟାର ହେଉଛି ରିପ୍ରଡକ୍ସନ କରିବା ପାଇଁ? ଫାର୍ଷ୍ଟ ହେଉଛି synthesis of RNA and protein. Reproduction ପାଇଁ ଯୋଉ ଯୋଉ ପ୍ରୋଟିନ ଦରକାର ଏବଂ ଯୋଉ ଆରଏନଏ ଦରକାର, ତାକୁ ପ୍ରଥମେ ସିନ୍ଥେସିସ୍ କରିବାକୁ ପଡେ। Replication of DNA, DNA replication, ତାକୁ ଟ୍ରାନ୍ସକ୍ରିପସନ ବୋଲି କୁହାଯାଏ ପିଲେ। ଫାର୍ଷ୍ଟ ଇୟର ତମେ ପଢିଥାଇ ପାର। Replication of DNA, DNA replication ହୁଏ, ଯାହା ଫଳରେ ଡିଏନଏ କ'ଣ, କ୍ରୋମୋଜୋମ ମାନେ ତା ଭିତରେ ଥାନ୍ତି, ପ୍ୟାରେଣ୍ଟଙ୍କର କ୍ରୋମୋଜୋମ ଆସେ, ମିଶିକି ଜାଇଗୋଟ ତିଆରି ହୁଏ, ତାକୁ ଡିଏନଏ ବୋଲି କୁହାଯାଏ। ସେଲ୍ ଡିଭିଜନ ହୁଏ। ତା ପୂର୍ବରୁ ଆମେ ଜାଣିଛେ ମେଲ୍ ଗ୍ୟାମେଟର ବି ସେଲ୍ ଡିଭିଜନ ହୁଏ, 2n ଥାଏ, ଏନ୍ ହୁଏ। ଫିମେଲ ଗ୍ୟାମେଟର ବି ସେମିତି ସେଲ୍ ଡିଭିଜନ ହୁଏ, ଜାଣିଛନ୍ତି। ତେଣୁ ସେଲ୍ ଡିଭିଜନ ନିତାନ୍ତ ଆବଶ୍ୟକତା ଅଛି। ତାପରେ formation of reproductive units of the body. ଆମର ରିପ୍ରଡକ୍ଟିଭ ୟୁନିଟ୍ ଯାହା ଯାହା ବି ଅଛି, ଆମ ଗୋନାଡ, ତାଙ୍କର ଫର୍ମେସନ ହବା, ଆମର ସ୍ପର୍ମାଟୋଜୋଇକ ସେଲ୍, ମେଲ୍ ମାନଙ୍କ କ୍ଷେତ୍ରରେ ସ୍ପର୍ମାଟୋଜୋଇକ ସେଲ୍, ଫିମେଲ ମାନଙ୍କ କ୍ଷେତ୍ରରେ ଉଗୋନିଆ, ସେମାନଙ୍କର ଡେଭଲପ ହବାର ଆବଶ୍ୟକତା ରହିଛି। ଶେଷରେ development of the reproductive unit into young one. ତା ମାନେ କ'ଣ? ଆମର ଯୋଉ ରିପ୍ରଡକ୍ଟିଭ ୟୁନିଟ୍ ରହିଲେ, ଯୋଉ ସେଲ୍ ମାନେ ରହିଲେ, ଏ ନମ୍ବର କ୍ରୋମୋଜୋମ ମାନେ କଣ୍ଟେନ୍ କରୁଛନ୍ତି, ମେଲ୍ ଗ୍ୟାମେଟ୍ ଆଉ ଫିମେଲ ଗ୍ୟାମେଟ୍, ସେମାନେ ମିଶି ଯୋଉ 2n number ଜାଇଗୋଟ ତିଆରି କରିବେ, ନୂଆ ପ୍ରଜାତିର ଯୋଉ ଗୋଟେ ପ୍ରାଣୀ ତିଆରି କରିବେ, ଆମ ସ୍ପେସିଜର ନୂଆ ପ୍ରାଣୀ ଯୋଉ ଗୋଟେ ଅର୍ଗାନିଜମ ସୃଷ୍ଟି କରିବେ, ତାଙ୍କର ଡେଭଲପମେଣ୍ଟ ବି ରିପ୍ରଡକ୍ସନ ଭିତରେ ପଡ଼ିବ।